ଶିରିଡି ସାଇ ଏବଂ ସାବରିମାଲା ମନ୍ଦିର ଖୋଲିଲା, ହେଲେ ଆମର କେବେ? ଜୀବନ ଜୀବିକାକୁ ଦେଖି ମନ୍ଦିର ଖୋଲିବାକୁ ଦାବି କରିଛନ୍ତି ସେବାୟତ। ସେପଟେ ସେବାୟତଙ୍କ ପାଇଁ କିଛି ପଦକ୍ଷେପ ନେବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ। ହେଲେ ପ୍ରଶାସନର କହିବା କଥା ହେଲା, ନଭେମ୍ବରରେ ମନ୍ଦିର ଖୋଲିବ ନାହିଁ, ବରଂ ଡିସେମ୍ବରରେ ଯାହା କିଛି ହେବ।
କରୋନା ପାଇଁ ପ୍ରାୟ 7 ମାସ ବନ୍ଦ ପରେ ଖୋଲିଲା ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡ଼ି ସାଇ ମନ୍ଦିର। କୋଭିଡ କଟକଣା ମଧ୍ୟରେ ଆଶିଷ ଲାଭ କରିଛନ୍ତି ଶ୍ରଦ୍ଧାଳୁ। ଅନଲାଇନ୍ ବୁକିଂ ଏବଂ କରୋନା ନେଗେଟିଭ୍ ରିପୋର୍ଟ ଥିଲେ ମନ୍ଦିରକୁ ଏଣ୍ଟ୍ରି। 65 ବର୍ଷରୁ ଅଧିକ ବ୍ୟକ୍ତି, ଗର୍ଭବତୀ ଏବଂ 10 ବର୍ଷରୁ କମ୍ ପିଲାଙ୍କୁ ନୋ ଏଣ୍ଟ୍ରି। ସାମାଜିକ ଦୂରତା ଏବଂ ମାସ୍କ ପିନ୍ଧିବା ବାଧ୍ୟତାମୂଳକ କରାଯାଇଛି। ସେପଟେ କେରଳର ସାବରିମାଲା ମନ୍ଦିର ମଧ୍ୟ ଖୋଲିଛି। ଆଗୁଆ ଟିକେଟ୍ ବୁକିଂ କରି କୋଭିଡ କଟକଣାରେ ଚାଲିଛି ସ୍ୱାମୀ ଆୟାପାଙ୍କ ଦର୍ଶନ।
भगवान का बुलावा था साईं का, तो हम लोग आए हैं यहाँ पर उनके बुलावे पे और काफ़ी अच्छी सुविधाएं उन्होंने दी है। कोविड में अच्छे डिस्टेंस मेंटेन, सोशल डिस्टेंसिंग अच्छे से किए हैं, फैसिलिटी भी अच्छी है, काफ़ी अच्छा सजा है और दर्शन भी बहुत अच्छे से हुए हमारे।
कोरोना खत्म नहीं हुआ है तो हम ये सोशल डिस्टेंसिंग या SOP है प्रमाणित कार्य पद्धति का अमल करना चाहिए। अगर कोरोना की सेकेंड वेव आके अगर हम सफर हो जाए तो ये दर्शन की बारी गवर्नमेंट को फिर बंद करने का भी निर्णय लेने की आफत आ सकती है।
ଅନ୍ୟ ରାଜ୍ୟରେ ଧର୍ମାନୁଷ୍ଠାନ ଖୋଲିଲାଣି, ହେଲେ ଆମ ରାଜ୍ୟରେ କୋଭିଡ ପାଇଁ ସବୁ ବନ୍ଦ। 8 ମାସ ହେଲାଣି ପ୍ରସିଦ୍ଧ ଶୈବପୀଠ କପିଳାସ ବନ୍ଦ ରହିବା ଯୋଗୁଁ ସେବାୟତଙ୍କ ଜୀବିକା ପ୍ରଭାବିତ ହୋଇଛି। ତେଣୁ କଟକଣା ଭିତରେ ମନ୍ଦିର ଖୋଲିବାକୁ ଅନୁରୋଧ କରିଛନ୍ତି ସେବାୟତ। ସେହିଭଳି କଣ୍ଟିଲୋ ନୀଳମାଧବ, ଓଡ଼ଗାଁର ରଘୁନାଥ, ଶରଣକୂଳର ଲଡୁବାବା, ରଣପୁରର ଜଗନ୍ନାଥ ଏବଂ ନୟାଗଡ଼ର ଦକ୍ଷିଣ କାଳୀ ଭଳି ପ୍ରମୁଖ ମନ୍ଦିର ବନ୍ଦ ଥିବାରୁ କଷ୍ଟରେ ଚଳୁଛନ୍ତି ସେବାୟତ। ହେଲେ ମହାରାଷ୍ଟ୍ର ଭଳି ରାଜ୍ୟ ସରକାର ମଧ୍ୟ ମନ୍ଦିର ଖୋଲନ୍ତୁ ବୋଲି ଦାବି ହୋଇଛି।
ଅନ୍ୟାନ୍ୟ ଜିନିଷ ସବୁ ଖୋଲିଲେଣି, ସିନେମା ହଲ୍ ଖୋଲିଲେଣି, ମଲ୍ ଖୋଲିଲେଣି, ବିଭିନ୍ନ ଋତୁ 8 ମାସ ହେଲା ଏତେ ଗୁଡ଼ିଏ ସେବକ ସବୁ ଅଛନ୍ତି, ସେମାନଙ୍କ କଥା କୌଣସି ସରକାର କାନକୁ ନେଲେ ନାହିଁ, ଯାହାଦ୍ୱାରା କି ସେମାନେ ବର୍ତ୍ତମାନ ଅତି ଦୟନୀୟ ଅବସ୍ଥାରେ ଅଛନ୍ତି।
ଯଦି ମହାରାଷ୍ଟ୍ର ସରକାର ଖୋଲିଲେଣି, ଆମ ସରକାର ବି ଖୋଲିଲେ ଆହୁରି ଭଲ। କିନ୍ତୁ ଦୂରତା ରଖିକି, ସମଦୂରତା ରଖିକି, ନିଜ ନିଜ ଭିତରେ ସମଦୂରତା ରଖିକି ଯଦି ମନ୍ଦିର ଖୋଲିଲେ ଏବଂ ଠାକୁର ଦର୍ଶନ, ପ୍ରଭୁ ଦର୍ଶନ ମିଳିଲା, ବହୁତ ଭଲ।
ଆଶା କରିବା ଡିସେମ୍ବର ମାସକୁ ସ୍ଥିତି ସୁଧୁରିଥିବ ଏବଂ ଆମର ଯେଉଁ ବଡ଼ ପର୍ବପର୍ବାଣି ମଧ୍ୟ ସବୁ ସରିଥିବ, ଯେଉଁଥିରେ ମନ୍ଦିରରେ ଭିଡ଼ ହେବାର ଆଶଙ୍କା ଅଛି ସରିଯାଇଥିବ ଏବଂ ଭାବୁଛି, ଆଶା କରୁଛି ଡିସେମ୍ବର ମାସରେ ସରକାର କିଛି ଗୋଟେ ନିଷ୍ପତ୍ତି ୟା ପାଇଁ ନେବେ। ସରକାର ଯାହା ନିଷ୍ପତ୍ତି ନେବେ ଆମେ ସେ ଅନୁସାରେ କାର୍ଯ୍ୟକାରୀ କରିବୁ।
କୋଭିଡ ପାଇଁ କ୍ଷତି ସହିଛନ୍ତି ଶ୍ରୀମନ୍ଦିର ସହ ବିଭିନ୍ନ ମନ୍ଦିରର ହଜାର ହଜାର ସେବକ। ତେଣୁ ସେବକଙ୍କ ସାମାଜିକ ଏବଂ ଆର୍ଥିକ ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଗୋବର୍ଦ୍ଧନ ମଠର ଶଙ୍କରାଚାର୍ଯ୍ୟ ଶ୍ରୀ ନିଶ୍ଚଳାନନ୍ଦ ସରସ୍ୱତୀ। ଓଡ଼ିଶା ସେବାୟତ ସଂଘର କର୍ମକର୍ତ୍ତାମାନେ ଜଗଦ୍ଗୁରୁଙ୍କୁ ସାକ୍ଷାତ କରି ଏନେଇ ଆଲୋଚନା ମଧ୍ୟ କରିଛନ୍ତି। ସେବକଙ୍କ ଜୀବିକାକୁ ନେଇ ଉଚିତ ପଦକ୍ଷେପ ନେବାକୁ ସରକାରଙ୍କୁ ପରାମର୍ଶ ଦେଇଛନ୍ତି ଶଙ୍କରାଚାର୍ଯ୍ୟ।
ओडिशा का शासन तंत्र मानवोचित शील का समादर कर उनके और समाश्रित परिवार के सदस्यों की जीविका का उचित प्रकल्प अतिशीघ्र प्रस्तुत कर उनके जीवन की रक्षा कर हमें प्रमुदित करे, ऐसी भावना है।
କରୋନା ପାଇଁ 7-8 ମାସ ହେଲା ବନ୍ଦ ରହିଛି ଧର୍ମାନୁଷ୍ଠାନ। ହେଲେ ପାର୍ବଣରେ କିଛିଟା ରୋଜଗାର ଆଶା କରିଥିଲେ ସେବାୟତ। ତେବେ ପାର୍ବଣରେ ଅଧିକ ସଂକ୍ରମଣ ଆଶଙ୍କା ରହିଥିବା କହି ଆସୁଛନ୍ତି ସରକାର। Bureau report, news 18 Odia.